ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ରେ ଆଜି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ନେଇକି ଆସିଛି, ଖାସ୍ କରି ମହିଳାମାନଙ୍କ ପାଇଁ। କାରଣ ଏହି ଯେଉଁ ଟପିକ୍ଟି କହୁଛି, ଏହି ଟପିକ୍ରେ ମୁଁ ଗୋଟେ ଏମିତିଆ ରୋଗ ବିଷୟରେ କହିବାକୁ ଯାଉଛି ଯେଉଁଟାକି ଖାସ୍ କରି ମହିଳାମାନଙ୍କୁ ହୋଇଥାଏ ଏବଂ ଦେଖାଦେଇଥାଏ, କିନ୍ତୁ ଏ ବିଷୟରେ କହିବାକୁ ସେମାନେ ବାହାରେ ଲଜ୍ଜା ଅନୁଭବ କରନ୍ତି। ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଆଉ ଯଦି ଏମିତି ଆପଣ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ ସବୁବେଳେ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ତେବେ ମୁଁ ଆଜି ଯେଉଁ ବିଷୟରେ କହିବାକୁ ଯାଉଛି ସେଇଟା ହେଉଛି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ଯେଉଁଟାକି ମହିଳାମାନଙ୍କ କ୍ଷେତ୍ରରେ ବହୁତ ଅଧିକ ଭାବରେ ଦେଖାଦେଇଥାଏ। ତେବେ NCBI report ମୁତାବିକ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ନଜର ପକାନ୍ତୁ କେମିତି ଜାଣିବେ ଏହି ରୋଗର ସବୁ ଲକ୍ଷଣ। ପ୍ରଥମ ହେଉଛି ପରିସ୍ରା କରିବା ସମୟରେ ଯଦି କଷ୍ଟ ହୁଏ ତେବେ UTIର ଲକ୍ଷଣ ହୋଇଥାଇପାରେ। ଦ୍ୱିତୀୟରେ ପ୍ରାୟତଃ 2ରୁ 3 ଘଣ୍ଟା ଅନ୍ତରାଳରେ ପରିସ୍ରା ଲାଗିଥାଏ। ଯଦି ବାରମ୍ବାର ଲାଗିଥାଏ ତେବେ ମଧ୍ୟ ଏହା UTIର ଲକ୍ଷଣ ହୋଇଥାଇପାରେ। ପେଟ କାଟିବା ଅନ୍ୟ କାରଣରୁ ହୋଇଥାଏ। ସେମାନଙ୍କ ମଧ୍ୟରୁ ଗୋଟିଏ କାରଣ ହେଉଛି UTI। UTI ହୋଇଥିଲେ ପରିସ୍ରାରେ ବେଳେବେଳେ ହାଲକା ରକ୍ତ ମଧ୍ୟ ପଡ଼ିଥାଏ। ତାପରେ ମୂତ୍ରାଶୟ ପରେ ଯଦି ବ୍ୟାକ୍ଟେରିଆ କିଡନୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ ତେବେ ଜ୍ୱର ହୋଇଥାଏ। ତେଣୁ ଅଧିକ ଦିନ ଜ୍ୱର ଲାଗି ବି ରହିବା ଦ୍ୱାରା UTIର ଲକ୍ଷଣ ମଧ୍ୟ ଏଇଟା ହେଇଥାଇପାରେ। ଆଉ ଏଇଟା ଏଥିପାଇଁ ହେଇଥାଏ, ବହୁତ ଆପଣ ଦେଖିଥିବେ ବାଥରୁମ୍ ଯେଉଁଠି ଅସନା ଥାଏ, ସଫା ହେଇନଥାଏ, ବହୁତ ପରିଷ୍କାର ପରିଚ୍ଛନ୍ନ ହେଇନଥାଏ, ସେଇ ସମୟରେ ହିଁ ଏହି ରୋଗ ହେଇଥାଏ, ଯେଉଁଟାକି ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଯଦି ମହିଳାମାନଙ୍କୁ ଏହି ରୋଗର ସବୁ ଲକ୍ଷଣ ଦେଖାଯାଉଛି, ଡେରି କରନ୍ତୁନି, ଦୟାକରି ଡାକ୍ତରଙ୍କୁ ଜଲ୍ଦି ସେ ଜଲ୍ଦି ପରାମର୍ଶ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯଦି ଆପଣଙ୍କ କିଛି ବି ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.